ଶ୍ରୀ କ୍ଷେତ୍ରରେ ମା ଙ୍କ ମନ୍ଦିର। ବାଲିସାହି ପୁରୁଣା ନଅରରେ ମା ଙ୍କ ମନ୍ଦିର ଅବସ୍ଥିତ। ଶୁଣାଯାଏ ଏ ମନ୍ଦିର ବହୁତ ପୁରାତନ କାଳର। ଏ ମନ୍ଦିର ରାଜା ପ୍ରତିଷ୍ଠା କରିଥିଲେ। ଏ ହେଉଛନ୍ତି ମା ଶ୍ୟାମାକାଳୀ ମନ୍ଦିର। ମା ବହୁତ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ସାହିରେ ଥିବା ବହୁତ ଦେବୀମାନେ ରାତ୍ର ତୃତୀୟ ପ୍ରହରରେ ସବୁ ଦେବୀ ଏକତ୍ରିତ ହୋଇ ଶ୍ରୀମନ୍ଦିରକୁ ଯାଆନ୍ତି। ଦେବସଭା ନିମନ୍ତେ ଆଜି ମାଙ୍କର ପୂଜା ହେତୁ ବହୁତ ଭକ୍ତ ଦର୍ଶନ ନିମନ୍ତେ ସେଠାକୁ ଯାଇଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ଦେବ ଦୀପାବଳି ପରମ୍ପରା ପାଳିତ ହେଉଥିଲା ବେଳେ ମନ୍ଦିରରୁ ଶ୍ରୀ ନାରାୟଣ ମହୋଦଧି ବିଜେ କରିଥିଲେ। ମାଙ୍କ ପୂଜାର୍ଚ୍ଚନା ଆଜି କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି।
ନାଁଟା କ'ଣ କୁହନ୍ତୁ?
ରାମଚନ୍ଦ୍ର ମିଶ୍ର।
ମାଆଙ୍କର ମନ୍ଦିର ସେଇଟା ଶ୍ୟାମାକାଳୀଙ୍କ ମନ୍ଦିର କେତେ ବର୍ଷ ମାନେ?
ଇଏ ଆଗ କାଳରେ ଏଇଟା ପୋତା ହେଇକିରି ଥିଲା। ଆମ ଦଲେଇ ଲିଧି ମିଶ୍ର ସିଏ ଆସିଲେ, ସିଏ ଆସି ଏଠି ସେବା କରି କରି ହେଇକିରି ସିଏ ପୁରା ଠାକୁରାଣୀକି ଉଦ୍ଭାବନ କଲେ। ସେଇଠୁ ଇଏ ହେଉଛି ରଜାଘର ଠାକୁରାଣୀ, ପୁରୁଣା ନହର। ଆଉ କ'ଣ?
ପୁରୀରୁ ଚିଫ୍ ରିପୋର୍ଟର ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।